ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ହାଣ୍ଡିଶାଳ ସ୍ପେଶିଆଲ ଗୋଟେ ଥାଳିର ରେସିପି। ସେଇଟା ହେଉଛି ଆମର ଶ୍ରାବଣ ମାସ ସୋମବାର ସ୍ପେଶିଆଲ ଥାଳି। ଆଉ ବହୁତ ଇଜି ରେସିପି ପ୍ରିପେୟାର କରିଛି, ବହୁତ ଟେଷ୍ଟି ରେସିପି ପ୍ରିପେୟାର କରିଛି, ତ ନିହାତି ଟ୍ରାଏ କରନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ଭିଡ଼ିଓ ମୁଁ କେମିତି କ'ଣ ଏସବୁ ଜିନିଷ ପ୍ରିପେୟାର କରିଛି।
ତ ସୋମବାର ପାଇଁ ଆଜି ଆମେ ବନେଇବା ପ୍ଲେନ୍ ଅରୁଆ ଭାତ। ଅରୁଆ ଭାତ ବେଳେବେଳେ ଘିଅ ଡାଲମାରେ ଘିଅ ପକାଇ ଖାଇଲେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଆଜି ଭାବିଲି ଆଜି ଆମର ଥାଳି ପାଇଁ ବନା ପ୍ଲେନ୍ ଅରୁଆ ଭାତ। ତ ସାଧା ଅରୁଆ ଭାତ ବନାଉଛି ମୁଁ ଏଠି। ଭାତ ଆମର ଭଲସେ ଫୁଟୁଛନ୍ତି। ଆଉ ଅରୁଆ ଭାତ ଆମର ବହୁତ ଶୀଘ୍ର କୁକ୍ ହେଇଯାଏ, ଗୋଟେ 15-20 ମିନିଟ୍ରେ ଆମର ଅରୁଆ ଭାତ ରେଡ଼ି ହେଇଯାଏ। ଆପଣମାନେ ନିହାତି ପଚାରିବେ, ଦିଦି ଆପଣ କେଉଁ ଚାଉଳ ୟୁଜ୍ କରୁଛନ୍ତି? ତ ମୁଁ ଆମର ଅରୁଆ ଖାଇଲା ଦିନ ବୁଲେଟ୍ ରାଇସ୍, ଯେଉଁଟା କୋଲମ ରାଇସ୍, ସେଇଟା ମୁଁ ୟୁଜ୍ କରେ। ତ ବର୍ତ୍ତମାନ ଦେଖନ୍ତୁ ଆମର ଭାତ ତ ରେଡ଼ି ହେଇଗଲାଣି। ଆଉ ଏଇ ଯେଉଁ କୋଲମ ରାଇସ୍ଟା ନା, ଆପଣ ଯେତେବେଳେ କୁକ୍ କରିବେ ଜଷ୍ଟ ଟିକେ ଗୋଟେ ଫୁଟା ବାକି ଥିବ ଆପଣ କାଢ଼ିଦେବେ, କାରଣ ସେ ଷ୍ଟିମ୍ରେ ସେଇଟା ହେଇଯାଏ। ତ ମୋର ଏଠି ଭାତ ଗାଳିକି ମୁଁ ଏଠିକୁ ଆଣିଦେଲି। ଆଉ ଏଇଠି ଦେଖନ୍ତୁ ଆମର ପରଫେକ୍ଟ ଭାତ ରେଡ଼ି। ଟିକେ ଢାଙ୍କଣ ଖୋଲିକି ରଖିଦେଲେ ଆଉ ଚାଉଳ ଆମର ଓଭର କୁକ୍ ହେବନି। ଭାତ ତ ବର୍ତ୍ତମାନ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ଆଇଟମ୍ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଆଜି ଆମେ ବନେଇବା ଶ୍ରାବଣ ମାସ ସ୍ପେଶିଆଲ ଡାଲମା। ତ ସେଥିପାଇଁ ଦେଖନ୍ତୁ ମୁଁ ଏଇଠି ପନିପରିବା ନେଇଛି, ବିନ୍ସ, ଝୁଡ଼ଙ୍ଗ, ଅମୃତଭଣ୍ଡା, କଖାରୁ, ମାଟି ଆଳୁ, ବାଇଗଣ, ସବୁ ମିଶାମିଶି ମୁଁ ଏଇଠି ପରିବା ନେଇଛି। ଯାହା ବି ଆପଣ ଡାଲମାରେ ପକାଇବାକୁ ଚାହୁଁଛନ୍ତି ସେସବୁ ପରିବା ଆପଣ ନେଇଯାଆନ୍ତୁ। ତାପରେ ଏଇଠି ମୁଁ ମୁଗ ଡାଲି ୟୁଜ୍ କରୁଛି, ଗୋଟେ ବାଉଲ୍, ଗୋଟେ କପ୍ ମୁଁ ମୁଗ ଡାଲି ୟୁଜ୍ କରୁଛି। ମୁଗ ଡାଲି ନିହାତି ଆପଣ ପକାଇବେ ଆପଣଙ୍କ ଡାଲମାରେ। ଆଉ ଡାଲମାର ଟିକେ ଭଲ ଟେକ୍ସଚର୍ ଆଣିବା ପାଇଁ ମୁଁ ଏଥିରେ 1/4 କପ୍ ପକାଇଦେଲି ଆମର ହରଡ଼ ଡାଲି, ଆଉ 1/4 କପ୍ ପକାଇଦେଲି ମୁଁ ବୁଟ ଡାଲି। ଏହା ପକାଇବା ଦ୍ୱାରା ଆପଣଙ୍କ ଡାଲମାଟା ପୁରା ମାନେ ପେଷ୍ଟ ହେଲା ଭଳିଆ ଲାଗିବନି, ଟିକେ ଦାନାଦାର ବି ଲାଗିବ, ଟେକ୍ସଚର୍ଟା ବହୁତ ବଢ଼ିଆ ଆସିବ। ଏଇ ଡାଲମା ସିଝେଇଲା ବେଳକୁ ମୁଁ ଆମର 2ଟା ଟମାଟର ଆଡ଼୍ କରିବି। ଆଉ ବିନା ପିଆଜ ରସୁଣ ଦିନରେ ଟିକେ ଆପଣ ନଡ଼ିଆ ଦିଅନ୍ତୁ ଆପଣଙ୍କର ମାନେ ରେସିପି ମାନଙ୍କରେ, ବହୁତ ଭଲ ଲାଗିବ। ଆଉ ଏଇଠି ମୁଁ ନେଇଛି କିଛି ନଡ଼ିଆ କୋରା। ପରିବାପତ୍ର ଭାଜିବା ପାଇଁ ତେଜପତ୍ର 2ଟା ଆଉ 1 ସ୍ପୁନ୍ ଜିରା ନେଇଛି, ଅଦା ଆଉ କଞ୍ଚା ଲଙ୍କା। ଆଉ ଆମର ଡାଲମାର ମସଲା ବନେଇବା ପାଇଁ ମୁଁ ଏଇଠି ଶୁଖିଲା ଲଙ୍କା 3ଟା ଖଣ୍ଡେ ନେଇଛି, ଜିରା ନେଇଛି, 4-5ଟା ଲବଙ୍ଗ, 6-7ଟା ଗୋଲମରିଚ, ଗୋଟେ ଗୁଜୁରାତି, ଛୋଟ ଡାଲଚିନି ଖଣ୍ଡ। ତ ଏଇଟା ଆମେ ଡ୍ରାଏ ରୋଷ୍ଟ କରିକି ଏଇ ମସଲାଟାକୁ ଆମେ ଡାଲମାରେ ୟୁଜ୍ କରିବା। ତ ବର୍ତ୍ତମାନ ଆମର ସବୁ ଇନଗ୍ରିଡ଼ିଏଣ୍ଟ ରେଡ଼ି, ଏବେ ଚାଲନ୍ତୁ କୁକିଂ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ମୁଗକୁ ଟିକେ ଭାଜିଦେବା। ତ ମୁଗ ଏଇଠି ଦେଖନ୍ତୁ ବଢ଼ିଆ ସେ ଭାଜି ହେଇଗଲା, ଏଟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତ ହରଡ଼ ଡାଲି ବୁଟ ଡାଲିକୁ ଏଇଠି ମୁଁ ବୁଟ ଡାଲି ହରଡ଼ ଡାଲିକୁ ଜଷ୍ଟ ଟିକେ ଗୋଟେ 5 ମିନିଟ୍ ଫୁଟେଇଦେବି, କାହିଁକି ଯେ ବୁଟ ଡାଲି ଆଉ ହରଡ଼ ଡାଲି ଟିକେ ଆମର ଟାଇମ୍ ଲାଗେ ସିଝିବା ପାଇଁ। ତ ସେଥିପାଇଁ ଏଟାକୁ ଗୋଟେ 5 ମିନିଟ୍ ଫୁଟେଇଦେବା। ଆଉ ଯଦି ଆପଣଙ୍କର ବୁଟ ଡାଲି ହରଡ଼ ଡାଲିକୁ ଆପଣ ବତୁରେଇଛନ୍ତି ଅଧଘଣ୍ଟା ଖଣ୍ଡେ, ଦେନ୍ ଆପଣ ଏଇଟା ଫୁଟେଇବା ଦରକାର ନାହିଁ। ମୁଁ ଯେହେତୁ ବତୁରେଇନି ସେଥିପାଇଁ ଗୋଟେ 5 ମିନିଟ୍ ଟିକେ ବଢ଼ିଆ ସେ ଫୁଟେଇଦେବି। ତ ଏଇଠି ଆମର ଡାଲିଟା ବଢ଼ିଆ ସେ ଦେଖନ୍ତୁ ଫୁଟିଗଲା ହେଲା। ଏଇଟାକୁ ମୁଁ ଗୋଟେ ବାଉଲକୁ ଏବେ କାଢ଼ି ଦେଉଛି। ତ ଏଇଠି ଦେଖନ୍ତୁ ଆମ ଡାଲିଟା ଗୋଟେ ବଢ଼ିଆ ସେ 50% ଫୁଲିଗଲା, 5 ମିନିଟ୍ ଫୁଟେଇଲା ବେଳକୁ ଫୁଲିଗଲା ହେଲା। ତାପରେ ମୁଁ ଏଇଠି ଆମର ପ୍ରେସର କୁକରରେ ପକାଇ ଦେଉଛି ଟିକେ ଘିଅ, ତେଜପତ୍ର, ଜିରା, ଅଦା, କଞ୍ଚା ଲଙ୍କା। ତ ବର୍ତ୍ତମାନ ଏଇ କଞ୍ଚା ଲଙ୍କା, ଅଦା ଆଉ ଏଇ ଯେଉଁ ଜିରା ସବୁକୁ ମିଶେଇକି ଜଷ୍ଟ ଗୋଟେ 20-30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ, ଯେମିତିକି ଅଦାର ଟିକେ କଞ୍ଚା ସ୍ମେଲ୍ ଥାଏ ସେଇଟା ପଳେଇବ। ତାପରେ ଆମେ ଆମର ପକାଇଦେବା କ'ଣ କହିଲେ ପରିବା। ଆଉ ଏଇ ପରିବାକୁ ଆପଣ ଗୋଟେ 3-4 ମିନିଟ୍ ଭଲ ଭାବରେ ଭାଜି ଦିଅନ୍ତୁ, ଯେମିତିକି ଯେଉଁ ପରିବାର କଞ୍ଚା ସ୍ମେଲ୍, ପରିବାର ଗୋଟେ ଅଲଗା ସ୍ମେଲ୍ ଥାଏ ନା, ସେଇଟା ମରିଯିବ। ଆଉ ଟିକେ ମଏଶ୍ଚର ଯାକ ବି ବାହାରିକି ସେଇଟା ବି ଟିକେ ମରିଯିବ। ତ ଆପଣ 3-4 ମିନିଟ୍ ଏଇଟାକୁ ଭାଜି ଦିଅନ୍ତୁ। ଆଉ ଭାଜିଲା ବେଳକୁ ଆମେ ଏଇଥିରେ ପକାଇଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ। ତ ପରିବାପତ୍ର ଆମର ଗୋଟେ 4-5 ମିନିଟ୍ ମୁଁ ଭଲ ଭାବରେ ଭାଜିଦେଲିଣି। ଆଉ ଏବେ ଆମେ କ'ଣ କରିବା, ଏଇଥିରେ ଆମର ପକାଇଦେବା ବୁଟ ଡାଲି ଆଉ ଯେଉଁ ହରଡ଼ ଡାଲି, ଏଇଟା ଯେଉଁ ଆମେ ସବୁ ମାନେ ଟିକେ ବଏଲ୍ କରିକି ରଖିଥିଲେ, ତାକୁ ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିଦେଉଛି।
ମୁଗ ଡାଲିକୁ ବି ମୁଁ ଧୋଇକି ରଖିଥିଲି, ତାକୁ ବି ବର୍ତ୍ତମାନ ଏଥିରେ ଆଡ଼୍ କରିଦେଲି। ଏବେ ଆମେ ଦରକାର ଗ୍ରେଭି ଅନୁଯାୟୀ ଦେଇଦେବା ପାଣି। ହେଲା, ପାଣି ଆପଣ ଏବେ କମ୍ ଦେଇଥାନ୍ତୁ, ପଛରେ ଆପଣଙ୍କୁ ଡାଲମାରେ ଯଦି ପାଣି ଦରକାର ଆପଣ ପାଣି ପରେ ଆଡ଼୍ କରିବେ। ଆଉ ମୁଁ ଏଥିରେ ଆମର 2ଟା ଟମାଟର ଦେଇଦେଉଛି। ଆଉ ଆମର ଯେଉଁ ନଡ଼ିଆ ଛୋଟ ଛୋଟ କାଟିକି ରଖିଥିଲେ, ତାକୁ ବି ଏଥିରେ ଆଡ଼୍ କରିଦେବା। ହାଲକାରେ ଟିକେ ଗୋଳେଇ ଦିଅନ୍ତୁ। ଗୋଳେଇ ସାରିକି କଭର୍ କରିକି ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ତ ଏଇଠି ଆମର ପ୍ରେସର କୁକର୍ ସିଟି ବାଜିଲାଣି। ଆଉ ଏବେ ଆମେ କ'ଣ କରିବା, ଗ୍ୟାସଟାକୁ ବନ୍ଦ କରିକି ଏହାକୁ କମ୍ପ୍ଲିଟଲି ଥଣ୍ଡା ହେବାକୁ ଛାଡ଼ିଦେବା। ତ ସେଇଠି ଆମର ପନିପରିବା ସିଝା ଚାଲିଛି, ଆଉ ଏଇଠି ମୁଁ ଡାଲମା ମସଲାଟା ପ୍ରିପେୟାର କରିଦେଉଛି। ଡାଲମା ମସଲାରେ ଆପଣ ସିମ୍ପଲ୍ ଟିକେ ଜିରା, ଶୁଖିଲା ଲଙ୍କା, ତେଜପତ୍ର, ଗୁଜୁରାତି, 2 4ଟା ଲବଙ୍ଗ, 3 4ଟା ଗୋଲମରିଚ ସବୁ ପକାଇକି ଆପଣ ଜଷ୍ଟ ଟିକେ ହାଲକାରେ ରୋଷ୍ଟ କରିଦେଇକି ଆଉ ଏଇଟାକୁ ଆପଣ ବଢ଼ିଆ ସେ ଗ୍ରାଇଣ୍ଡ କରିଦେବେ। ତ ଏବେ ଦେଖନ୍ତୁ, ଆମର ପ୍ରେସର କୁକରଟା ବଢ଼ିଆ ସେ ରିଲିଜ୍ ହେଇସାରିଲାଣି। ଆଉ ଏବେ ଆମେ କ'ଣ କରିବା, ଲିଡ୍ ଓପେନ୍ କରିକି ଏହାକୁ ଆପଣ ହାଲକାରେ ଗୋଳେଇ ଦିଅନ୍ତୁ। ଆଉ ଏଇ ସମୟରେ ଯଦି ଆପଣଙ୍କୁ ଦରକାର ପଡ଼ୁଛି ଟିକେ ପାଣି ଦେବା ପାଇଁ, ଆପଣ ଟିକେ ଉଷୁମ ପାଣି ଏଇଟାକୁ ଦେଇକି ଆପଣ ଗୋଳେଇକି ଆପଣଙ୍କର ଡାଲମା, ସିଝା ଡାଲମାଟା ପରଫେକ୍ଟଲି ରେଡ଼ି କରିଦିଅନ୍ତୁ। ତ ଡାଲମାରେ ଆମର ଟିକେ ମଧୁରତା ଆଣିବା ପାଇଁ ମୁଁ ଏଥିରେ ଆମର ଗୋଟେ ସ୍ପୁନ୍ ଦେଇଦେଉଛି ଗୁଡ଼। ଗୁଡ଼ ପକାଇବା ହେଉଛି ଅପସନାଲ୍, ବଟ୍ ଆପଣ ପୂଜା ପର୍ବ ଦିନରେ ଡାଲମା ହଉ ଘାଣ୍ଟରେ ଟିକେ ଗୁଡ଼ ପକାଇଲେ ଭଲ ଲାଗେ। ଆଉ ସେଥିରେ ପକାଇ ଦିଅନ୍ତୁ ଆପଣ ନଡ଼ିଆ କୋରା। ଆଉ ଏଇଠି ବର୍ତ୍ତମାନ ଆମର ସିଝା ଡାଲମା ଯେଉଁ ମିକ୍ସରଟା ବଢ଼ିଆ ସେ ରେଡ଼ି ହେଇଗଲା, ପନିପରିବା ସହିତ ଗୁଡ଼ ବି ପଡ଼ିଗଲା, ନଡ଼ିଆ ବି ପଡ଼ିଗଲା। ବର୍ତ୍ତମାନ ଆମର ଡାଲମା ସିଝା ଆକ୍ଚୁଆଲି କମ୍ପ୍ଲିଟଲି ରେଡ଼ି ହେଇଗଲା। ଏବେ ଆମର ତଡ଼କା କାମ ଲାଷ୍ଟ କାମ ରହିଲା, ତଡ଼କା ଦେଇଦେଲେ ଆମର ଏଇଠି ଡାଲମା ରେଡ଼ି ହେଇଯିବ। ତ କଡ଼େଇରେ ମୁଁ ଏଥିରେ ଆମର 2-3 ସ୍ପୁନ୍ ତେଲ ଗରମ କରିଦେଉଛି। ଆପଣ ଚାହିଁଲେ କେବଳ ଘିଅରେ ବି ବନେଇ ପାରିବେ। ଆଉ ଏଥିରେ ବାସ୍ନା ପାଇଁ ମୁଁ 2 ସ୍ପୁନ୍ ଆମର ଘିଅ ଦେଇଦେଉଛି। ତ ତେଲ ଘିଅ ସବୁ ମେଲ୍ଟ ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଆମର ପକାଇଦେଲି ଶୁଖିଲା ଲଙ୍କା, ଆଉ ଏଥିରେ ପଡ଼ିବ ଆମର ଜିରା। ଆଉ ଜିରା ଆମର ଟିକେ ଫୁଟି ଆସିଲା ବେଳକୁ ଏଥିରେ ଆମେ ପକାଇଦେବା ତେଜପତ୍ର। ଆଉ ଏହାକୁ ବଢ଼ିଆ ସେ ଭାଜିଦେବା, ଯେମିତି ଜିରାର ଗୋଟେ ବଢ଼ିଆ ବାସ୍ନା ଆସିବ, ଜିରା ଭଲସେ ଫୁଟି ବି ଯିବ। ତ ଜିରା ଆମର ଫୁଟି ଆସିଲା ବେଳକୁ ଆମେ ଏଥିରେ ପକାଇଦେବା ଆମେ ଯେଉଁ ଗୁଣ୍ଡ ମସଲା କରିକି ରଖିଥିଲେ ଡାଲମା ମସଲା, ତାକୁ ପକାଇକି ଜଷ୍ଟ ମାନେ 10 ସେକେଣ୍ଡ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଥିବେ, ହେଲା, 10 ସେକେଣ୍ଡ ପର୍ଯ୍ୟନ୍ତ ଏଟାକୁ ଜଷ୍ଟ ଆପଣ ଟିକେ ଭାଜିଦେବେ, କଣ୍ଟିନ୍ୟୁଅସଲି ଏମିତି ଚଲେଇଦେବେ, ଯାହାଫଳରେ ବଢ଼ିଆ ବାସ୍ନାଟା ଆମର ଗୋଟେ ଆସିବ। ଆଉ ସେଇଠି ଆମେ ଏବେ ଇମିଡ଼ିଏଟ୍ ଆମର ଡାଲମା ପକାଇଦେବା। କେୟାରଫୁଲି ପକାଇବେ, ପ୍ରେସର କୁକର୍ ପୁରା ଫୁଲ୍ ହେଇଯାଇଛି ମୋର। ତ ତାକୁ ଇମିଡ଼ିଏଟ୍ ଆପଣ ଘୋଡ଼େଇ ଦିଅନ୍ତୁ, ଘୋଡ଼େଇକି ଗୋଟେ 5 ମିନିଟ୍ ଛାଡ଼ି ଦିଅନ୍ତୁ। 5 ମିନିଟ୍ ପରେ ତାକୁ ଆପଣ ଲିଡ୍ ଓପେନ୍ କରିବେ, ଏହାକୁ ଆପଣ ବଢ଼ିଆ ସେ ଗୋଳେଇ ଦେବେ। ଏଇଠି ଆପଣଙ୍କର ଡାଲମା ରେଡ଼ି। ଆକୁ ଆପଣ ଭାତ ସହିତ ଖାଆନ୍ତୁ, ପୁରୀ ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ, ଚୁଡ଼ା ଖସା ସହିତ ଖାଆନ୍ତୁ, ଯାହା ସହିତ ଖାଇଲେ ବି ଏଇ ଡାଲମା ଆପଣଙ୍କୁ ବହୁତ ହି ଭଲ ଲାଗିବ। ତ ଆଜି ଆମେ ବନେଇବା ବେସନ ଆଳୁ ତରକାରୀ। ତ ସେଥିପାଇଁ ବେସନ ଏଇଠି ମୁଁ ଗୋଟେ ବାଉଲ୍ ନେଇଛି। ଯଦି ଆପଣ ଗୋଟେ ବାଉଲ୍ ବେସନ ନେଉଛନ୍ତି, ଦେନ୍ ପାଣି ଆପଣ ୟୁଜ୍ କରିବେ 1.5 ବାଉଲ୍ ୟୁଜ୍ କରିବେ, 2 ଗୁଣା ୟୁଜ୍ କରିବେନି, ନହେଲେ ଆପଣଙ୍କର ଜନ୍ତୁଣିଟା ବେଶୀ ପାଣିଆ ହେଇଯିବ। ତ ସେଥିପାଇଁ ଯେତିକି ଆପଣ ବେସନ ନେବେ ତାର 1.5 କପ୍ ଆପଣ ପାଣି ନେବେ। ଆଉ ଏଇଥିରେ ଦେଖନ୍ତୁ, ଆଳୁ ଟିକେ ବଡ଼ ବଡ଼ କାଟିକି ନେଇଛି, କାରଣ ଏ ଆଳୁଟା ଛାଣିଲା ମାନେ ଆଳୁଟା ଛୋଟ ଛୋଟ ହେଇଯିବେ। ତାପରେ ଏଇଥିରେ ଯେହେତୁ ବିନା ପିଆଜ ରସୁଣ ରୋଷେଇ ହେଉଛି, ଟିକେ ନଡ଼ିଆ, 4-5ଟା କାଜୁ ମୁଁ ପକାଇ ଦେଇଛି। ଆଉ ଏଇଠି ମୁଁ ଟମାଟର ପେଷ୍ଟ ଅଲରେଡ଼ି ବନେଇକି ରଖିଛି। ଯଦି ଆପଣ ଏଇ ଟମାଟର ପେଷ୍ଟ ବନେଇ ନାହାନ୍ତି, ଦେନ୍ ଆପଣ କଞ୍ଚା ଟମାଟର 2ଟା କାଟିକି ଆପଣ ୟୁଜ୍ କରିପାରିବେ। ଆଉ ଏଇଠି ମୁଁ କଞ୍ଚା ଲଙ୍କା ଆଉ ଅଦା ନେଇଛି। ତ ମସଲା ବାଟିବା ପାଇଁ ମୁଁ ଦେଖନ୍ତୁ ଏଇଠି ଆମର ପକାଇ ଦେଉଛି ନଡ଼ିଆ ଆଉ କାଜୁ, ଟିକେ ଟିକେ ନଡ଼ିଆ କାଜୁ ନେଇଛି। ଇଏ ହେଲା ଆମର କଞ୍ଚା ଲଙ୍କା, ଏଇଠି ପଡ଼ିଲା ଅଦା। ଯଦି ଆପଣ କଞ୍ଚା ଟମାଟର ନେଇଥାଉଛନ୍ତି, ଦେନ୍ ଆପଣ ଏଇ ମସଲାରେ ବାଟି ବି ଦେଇପାରିବେ। ତାପରେ ମୁଁ ପାଉଡ଼ର ମସଲାରେ ଆମର ଏଇଠି ଧନିଆ ଗୁଣ୍ଡ ପକାଉଛି 2 ସ୍ପୁନ୍, ଗରମ ମସଲା ଗୁଣ୍ଡ ପକାଉଛି, ଜିରା ଗୁଣ୍ଡ 1 ସ୍ପୁନ୍। ଯଦି ଆପଣଙ୍କ ପାଖରେ ଗୋଟା ଧନିଆ ଅଛି, ଗୋଟା ଧନିଆ ଗୋଟା ଜିରା ଆପଣ ଆଡ଼୍ କରିପାରିବେ। ତ ମୁଁ ଏଇଠି ଆମର ଏତିକି ପକାଇଦେଲି ଆମର ମସଲା ଗୁଣ୍ଡ। ତ ବର୍ତ୍ତମାନ ଏଇଟାକୁ ଆପଣ ଭଲ ଭାବରେ ବାଟି ଦିଅନ୍ତୁ। ତ ଏଇଠି ଆମର ମସଲା ବଢ଼ିଆ ସେ ରେଡ଼ି ହେଇଗଲା। ଜନ୍ତିଲା ବେଳକୁ ଆମର ଟିକେ ଲମ୍ସ ନ ଆସିବା ପାଇଁ ମୁଁ ଏଥିରେ ବେସନକୁ ଟିକେ ଚଲେଇ ଦେବି, ଯାହାଫଳରେ ଆପଣଙ୍କର ବେସନଟା ଭଲସେ ସ୍ମୁଥ୍ ହେଇକି ଜନ୍ତି ହେବ। ତ ଇଏ ଦେଖନ୍ତୁ, ଆମର ବେସନଟା ବଢ଼ିଆ ସେ ଚଲା।
ମୁଁ ନେଇଯାଉଛି ପାଣି ଆଗେ। ତ ପାଣି ଆପଣ କେତିକି ନେବେ? ଗୋଟେ କପ୍ ବେସନରେ ଦେଢ଼ କପ୍ ପାଣି ନେବେ, ଜମା ବି 2 କପ୍ ପାଣି ନେବେନି। 2 କପ୍ ନେଲେ ଆପଣଙ୍କର ପାଣିଆ ହେଇଯିବ ଡୋଫ୍ଟା, ତ ସେଥିପାଇଁ ଆପଣ ଦେଢ଼ କପ୍ ପାଣି ନେବେ। ସ୍ୱାଦ ଅନୁଯାୟୀ ଲୁଣ ଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟେ ସ୍ପୁନ୍ ତେଲ, ଆଉ ଏଇଠି ଜଷ୍ଟ 1/4 ଟି ସ୍ପୁନ୍ ନେଉଛି ମୁଁ ସୋଢ଼ା। ସୋଢ଼ା ପକାଇଲେ ଆପଣଙ୍କର ଯେଉଁ ବେସନଟା ନରମ ହେବ, ଖାଇଲା ବେଳକୁ ବି ବଢ଼ିଆ ନରମ ଲାଗିବ, ଟେଷ୍ଟି ଲାଗିବ। ତ ପାଣି ଆମର ଏଇଠି ବଢ଼ିଆ ସେ ଗରମ ହେଇଗଲାଣି। ଆଉ ଏବେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ କରିଦିଅନ୍ତୁ ଲୋ, ଆଉ ଆପଣଙ୍କର ବେସନ ଦେଇଦିଅନ୍ତୁ। ଆପଣ ଚାହିଁଲେ ବ୍ୟାଟରଟା ମାନେ ଏଇ ଯେଉଁ ବେସନଟାକୁ ପାଣିରେ ଗୋଳେଇକି ବି ଜନ୍ତି ପାରିବେ, ବଟ୍ ଏଇଟା ହେଉଛି ଅଥେଣ୍ଟିକ୍ we. ଆଉ ଏଇ ଯେଉଁ ବେସନ ଜନ୍ତୁଣିରେ ଯେଉଁ ଟିକେ ଟିକେ ଦାନା ଦାନା ଆସେ ନା, ସେଇଟା ଆକ୍ଚୁଆଲି ଆପଣଙ୍କର ମାନେ ଟେଷ୍ଟ ବଢ଼ାଏ ଆପଣଙ୍କର ଯେଉଁ କ'ଣ କହିଲେ ବେସନ ତରକାରୀରେ। ତ ସେଥିପାଇଁ ଆପଣ ଏମିତି ହିଁ ଜନ୍ତିକି ବନାନ୍ତୁ, କାରଣ ଏଇଟା ହେଉଛି ଆମର ଓଡ଼ିଶାର ଅଥେଣ୍ଟିକ୍ we. ଦେଖିପାରୁଥିବେ ପୁରା ଅଠାଳିଆ ହେଲାଣି। ତ ବର୍ତ୍ତମାନ ଆମର ଜନ୍ତୁଣି ରେଡ଼ି ହେଲା, ଗ୍ୟାସ୍କୁ ବନ୍ଦ କରିବା।
ହେଲା, ତ ଏବେ ଗରମ ଗରମ ହିଁ ଏଇଟାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରନ୍ତୁ ଆଉ ଇମିଡ଼ିଏଟଲି ଏଇଟାକୁ ଟିକେ ସେଟ୍ କରିଦିଅନ୍ତୁ। ଯେମିତିକି ଆମେ ସ୍କୋୟାର ପିସ୍ ଯାକ କାଟିବା ନା, ତ ଇମିଡ଼ିଏଟଲି ଏଇଟାକୁ ଆପଣ ସେଟ୍ କରିଦିଅନ୍ତୁ, କାରଣ ଏଇ ଯେଉଁ ବେସନଟା ଶୀଘ୍ର ଥଣ୍ଡା ହେଇଗଲେ ପୁଣି ଆପଣ ଏଇଟାକୁ ସେପ୍ ଦେବା ଡିଫିକଲ୍ଟ ହେଇଯିବ। ତ ଏବେ ଏହାକୁ ଆମେ ଗୋଟେ କମ୍ପ୍ଲିଟଲି ଥଣ୍ଡା ହେବାକୁ ଛାଡ଼ିଦେବା 15-20 ମିନିଟ୍। ଏଟାକୁ ଥଣ୍ଡା ହେଇସାରିଲା ପରେ ଆମେ କ'ଣ କରିବା, ଗୋଟେ ଛୁରୀରେ ଟିକେ ତେଲ ଗ୍ରୀସ୍ କରିକି ଏଇଟାକୁ ଆପଣ କାଟି ଦିଅନ୍ତୁ। ମୁଁ ଏଇଠି ଆମର ସ୍କୋୟାର ପିସ୍ କରୁଛି, ଆପଣ ରେକ୍ଟାଙ୍ଗଲ୍ ପିସ୍ ବି କରିପାରିବେ କି ଆପଣ ଚାହିଁଲେ ଗୋଲ ଗୋଲ ପିସ୍ ବି କରିପାରିବେ। କୌଣସି ଠିପିରେ ଆପଣ ଏଇଟାକୁ ପିସ୍ ପିସ୍ କରିକି କାଟିପାରିବେ। ଏସବୁ ହେଉଛି ଆପଣଙ୍କର ମାନେ କ'ଣ କହିଲେ ଚଏସ୍, ଆପଣ ଯେଉଁ ହିସାବରେ ଆପଣ ବେସନକୁ ସେପ୍ ଦେବାକୁ ଚାହୁଁଛନ୍ତି ସେଇ ହିସାବରେ ସେପ୍ ଦେଇପାରିବେ। ତ ବର୍ତ୍ତମାନ ମୁଁ ଏଇ ଆମର ବେସନକୁ ଛାଣି ଦେଉଛି। ବହୁତ ଇଜି ପ୍ରୋସେସ୍, ଆପଣମାନେ ନିହାତି ଟ୍ରାଏ କରନ୍ତୁ ଘରେ। ଆଉ ଏଇ ଯେଉଁ ବେସନକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଛାଣିପାରିବେ। ଆପଣ ଚାହିଁଲେ ଏଇଟାକୁ ଟିକେ ଡାର୍କ ବ୍ରାଉନ୍ ବି କରିପାରିବେ, ନହେଲେ ଟିକେ ଗୋଲ୍ଡେନ୍ କଲର୍ ବି କରିପାରିବେ। ସେଇଟା ହେଉଛି ଆପଣଙ୍କର ଚଏସ୍, ଆପଣଙ୍କୁ ଯେମିତି ଦେଖିବାକୁ ଭଲ ଲାଗିବ ଆପଣଙ୍କର ବେସନକୁ ସେଇ ହିସାବରେ ଆପଣ ଛାଣନ୍ତୁ। ବଟ୍ ମୁଁ ଏଇଠି ବେଶୀ ବ୍ରାଉନ୍ କଲର୍ କରୁନି, ମୁଁ ଏଇଠି ହାଲକା ଆମର ଗୋଲ୍ଡେନ୍ କଲର୍ କରିଦେଉଛି। ଆଉ ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମର ମୁଁ ଟିକେ ଏମିତି ଚିପି ଚିପି ଚେକ୍ କରିଦେଉଛି, ଆମର ଭିତରୁ କଞ୍ଚାଳିଆ ଅଛି କି ସିଝିଲାଣି। ତ ଅଲରେଡ଼ି ଆମର ବେସନ ବଢ଼ିଆ ସେ ଫ୍ରାଏ ହେଇସାରିଛି। ମୁଁ ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆଉ ଏବେ ଆମର ତେଲରେ ପକାଇଦେବା ଆଳୁ। ଆଳୁକୁ ବି ଆମେ ଭଲ ଭାବରେ ଛାଣିଦେବା। ତ ଛଣାଛୁଣି କାମ ସରିଗଲା ମାନେ ଆମର ବାକି ପ୍ରୋସେସଟା ସବୁ ଗୁଡ଼ାଏ ଇଜି। ଆଉ ଏଇ ଆଳୁକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଛାଣନ୍ତୁ, ଆଉ ଯେମିତିକି ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ତ ଏଇଠି ଦେଖନ୍ତୁ, ଆମର କଲର୍ ଚେଞ୍ଜ ହେଇଗଲାଣି। ଆଉ ଏଇସବୁ ପ୍ରୋସେସିଂ କରିବା ପାଇଁ ଆପଣଙ୍କୁ ଗୋଟେ 15-20 ମିନିଟ୍ ଲାଗିବ, ଯେ ଯାହା ଭିତରେ ଆପଣ ବେସନ, ଆପଣଙ୍କର ଆଳୁ ସବୁ ଭଲସେ ଛାଣିପାରିବେ। ତ ବର୍ତ୍ତମାନ ଆମର ଆଳୁ ବି ଛଣା ହେଇଗଲା। ମୁଁ ବି ଏଇଟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତ ଏବେ ମୁଁ କଡ଼େଇରେ ଆମର ଛଣା ତେଲ ନେଇଗଲି ଆଉ ସେଥିରେ ପକାଇ ଦେଉଛି ଆମର ତେଜପତ୍ର ଆଉ ଡାଲଚିନି। ଆଉ ସେଥିରେ ଆମର ପକାଇଦେବା ଆମର ମସଲା ଯେଉଁ ବାଟିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା। ଆଉ ଏହାକୁ ନା ଆପଣ ଜଷ୍ଟ ଟିକେ ଭାଜି ଦିଅନ୍ତୁ। ଆଉ କାଜୁ ପଡ଼ିଛି, ତ କେୟାରଫୁଲି ଏଟାକୁ ଟିକେ ଜଗି ରହିକି ଭାଜିବେ, ନହେଲେ ମସଲା ଲାଗିଯିବ। ମୁଁ ଏଥିରେ ଟିକେ ପାଣି ଆଡ଼୍ କରିକି ଏ ମସଲାକୁ ବର୍ତ୍ତମାନ ଆମର କଷିବା ଷ୍ଟାର୍ଟ କରିବି। ଆଉ ଏଇ ମସଲାକୁ ଆମର କଷିଲା ବେଳକୁ ଆମେ ସେଥିରେ ଆମେ ଟିକେ ପକାଇଦେବା ହଳଦୀ ଗୁଣ୍ଡ ଆଉ ପକାଇଦେବା ଆମର ଲଙ୍କା ଗୁଣ୍ଡ। ଆଉ ଏହାକୁ ବର୍ତ୍ତମାନ ଆପଣ ଭଲ ଭାବରେ ମିକ୍ସ କରିକି ଆଉ ଗୋଟେ 2-4 ମିନିଟ୍ ଏଇଟାକୁ ଭଲ ଭାବରେ କୁକ୍ କରନ୍ତୁ, ଯେମିତିକି ଆମର ଟିକେ କଞ୍ଚା ସ୍ମେଲ୍ ଯାହା ଥିବ ସେଇଟା ପଳେଇବ। ତ ମସଲା କଷିଲା ବେଳକୁ ମୁଁ ଏଇଠି ଆମର ଟମାଟୋ ପେଷ୍ଟ ବି ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବି ମସଲା ସହିତ।
ଆଉ ଏଇଟାକୁ ଆପଣ ଲୋ ଫ୍ଲେମ୍ରେ ଗୋଟେ 2-3 ମିନିଟ୍ କୁକ୍ କରନ୍ତୁ। ଆଉ 2-3 ମିନିଟ୍ କୁକ୍ କରିସାରିଲା ପରେ ଆପଣ ଦେଖିବେ ଆପଣଙ୍କର ମସଲାଟା ବଢ଼ିଆ ସେ କଷି ହେଇ ଆସିଲାଣି, ତେଲ ଛାଡ଼ିବା ବି ଷ୍ଟାର୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା, ଏଥିରେ ପକାଇଦେବା ଆମର ଆଳୁ। ଆଉ ଆଳୁକୁ ଆମେ ଟିକେ ଭଲ ଭାବରେ ମସଲା ସହିତ କଷିଦେବା। ତ କଷିଲା ବେଳକୁ ମୁଁ ଅଳ୍ପ ଟିକେ ଗୋଟେ କପ୍ ଖଣ୍ଡେ ପାଣି ଦେଇଦେଉଛି ଆଉ ଏହାକୁ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। 10 ମିନିଟ୍ ପରେ ଯେତେବେଳେ ଲିଡ଼୍ ଓପେନ୍ କରିବି ଆଉ ଏଇଠି ଦେଖିବି ଆମର ଆଳୁଟା ବଢ଼ିଆ ସେ କଷି ହେଇଯାଇଥିବ, ଆଳୁ ବି ବଢ଼ିଆ ସେ ସିଝି ହେଇଯାଇଥିବ। କାହିଁକି ଯେ ଆଳୁକୁ ମୁଁ ଛାଣି ଦେଇଥିଲି, ତ ସିଏ ଅଲରେଡ଼ି ହାଫ୍ କୁକ୍ ହେଇଯାଇଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ଆଳୁ ସବୁ ବଢ଼ିଆ ସେ କଷି ହେଇଯାଇଛି। ଏବେ ଆପଣ କ'ଣ କରନ୍ତୁ, ଦରକାର ଗ୍ରେଭି ଅନୁଯାୟୀ ଏଥିରେ ଦେଇଦିଅନ୍ତୁ ଆପଣ ପାଣି। ଆଉ ପାଣି ଦେବା ପୂର୍ବରୁ ଆପଣ ଗୋଟେ ଜିନିଷ, ଯେଉଁ ଆପଣଙ୍କର ଯେଉଁ କଡ଼େଇରେ ଯେଉଁ ଆପଣଙ୍କର ବେସନ ଜନ୍ତିଥିଲେ, ସେଇଥିରେ ଟିକେ ପାଣି ଆଡ଼୍ କରିକି ପକାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ସେ ଯେଉଁ ବେସନର ଟିକେ ଟିକେ ପାଣି ରହିବ ନା, ସେ ପାଣି ଆପଣଙ୍କର ଝୋଳକୁ ବଢ଼ିଆ ସେ ଥିକ୍ କରିବ। ତ ସେଥିପାଇଁ ତାକୁ ଏବେ ଆପଣ ଆଡ଼୍ କରିଦିଅନ୍ତୁ ଆଗେ। ତ ସେଇ ପ୍ୟାନ୍ରେ ମୁଁ ଏଥିରେ ଗୋଟେ କପ୍ ପାଣି ବି ନେଇଗଲି ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେଉଛି। ଆଉ କାରଣ ପାଣି ତ ନିହାତି ଦରକାର, ଯେହେତୁ ବେସନ ତରକାରୀ କରୁଛେ, ବେସନ ପଡ଼ିବ, ତ ସେଥିପାଇଁ ପାଣି ଆଡ଼୍ କରିଦିଅନ୍ତୁ। ଆଉ ଏହାକୁ ଏବେ ବର୍ତ୍ତମାନ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦିଅନ୍ତୁ। 10-15 ମିନିଟ୍ ପରେ ତାକୁ ଆପଣ ଲିଡ଼୍ ଓପେନ୍ କରିବେ, ଆପଣ ଦେଖିବେ ଆପଣଙ୍କ ଗ୍ରେଭି ବହୁତ ବହୁତ ବଢ଼ିଆ ସେ ବହଳିଆ ହେଇଛି, କାରଣ ସେଥିରେ ପଡ଼ିଥିଲା ଆମର ବେସନ ପାଣି। ତ ଏବେ ଆମେ କ'ଣ କରିବା, ଆମର ଛଣା ବେସନ ପକାଇଦେବା ଆଉ ଏଇଟାକୁ ଆପଣ ଗୋଳେଇ ଦିଅନ୍ତୁ। ଆଉ ଯଦି ଆପଣଙ୍କ ବେସନ ଜନ୍ତିଲାକୁ ଯଦି ଆପଣ ସୋଡ଼ା ପକାଇଥିବେ, ଦେନ୍ ଏଇଟା 1-2 ମିନିଟ୍ ଫୁଟେଇଲେ ଆପଣଙ୍କର ବେସନ ଯେଉଁ କ୍ୟୁବ୍ଟା ନରମ ହେଇଯିବ। ବଟ୍ ମୋର ଯେହେତୁ ମୁଁ ଏଥିରେ ସୋଡ଼ା ପକାଇନି, ଟିକେ ଟାଣ ଥାଏ, ତ ତାକୁ ମୁଁ କ'ଣ କରିବି, କଭର୍ କରିକି ଗୋଟେ 10 ମିନିଟ୍ ଏଇଟାକୁ ଫୁଟେଇବି। ଆଉ 10 ମିନିଟ୍ କୁକ୍ କରିସାରିଲା ପରେ ଏଇଠି ମୋର ବେସନ ତରକାରୀ ବଢ଼ିଆ ସେ ରେଡ଼ି ହେଇଯିବ। ତ ମୁଁ ଏଇଠି ଆମର ଆଳୁ ବେସନ ସବୁ ଗେଞ୍ଜି ଗେଞ୍ଜି ଚେକ୍ କରୁଛି, ସବୁ ଠିକ୍ସେ ସିଝିଲେଣି କି ନାହିଁ। ତ କହିବାକୁ ଗଲେ ଆମର ଆକ୍ଚୁଆଲି ବେସନ ଆଳୁ ତରକାରୀ ବଢ଼ିଆ ସେ ରେଡ଼ି ହେଇଯାଇଛି। ଏବେ ଆପଣ କ'ଣ କରନ୍ତୁ, ଏଥିରେ ଟିକେ ଧନିଆ ପତ୍ର ଦେଇଦିଅନ୍ତୁ ଆଉ ଏହାକୁ କଭର୍ କରିକି କିଛି ସମୟ 10-15 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ଏଟାକୁ ଆପଣ ଗରମ ଗରମ ସର୍ଭ କରିବେ। ତ ଏବେ ଆମେ ବନେଇବା ଦହି ବାଇଗଣ। ଦହି ବାଇଗଣ ପାଇଁ ଦେଖନ୍ତୁ, ବାଇଗଣକୁ ମୁଁ ଏମିତି 6 ଫଡ଼ା କରିକି କାଟିକି ନେଇଛି। ପତଲା ପତଲା କାଟି ଦିଅନ୍ତୁ। ଆପଣ ଚାହିଁଲେ ନର୍ମାଲ୍ ବାଇଗଣ ବି କାଟିପାରିବେ, ବଟ୍ ଟିକେ ଭଲ ଦିଶିବା ପାଇଁ ମୁଁ ଏମିତି ଛୋଟ ଛୋଟ ବାଇଗଣକୁ କାଟି ନେଇଛି। ମୁଁ ବଡ଼ ସାନ ଛୋଟ ସବୁ ମିଶେଇ ମାସେଇ ନେଇଛି ହେଲା। ତ ଆପଣମାନେ ଟ୍ରାଏ କରନ୍ତୁ ଛୋଟ ଛୋଟ ବାଇଗଣ ନେବା ପାଇଁ, ଏକା ସାଇଜ୍ର ମୋତେ ଟିକେ ମିଳିଲାନି। ତ ହଉ, ତା ସହିତ ମୁଁ ନେଉଛି ଆମର ଗୋଟେ ବାଉଲ୍ ପୁରା ଫ୍ରେଶ୍ ଦହି। ଖଟା ଦହିକୁ ଆଭଏଡ଼ କରିବେ। ଯେବେ ବି ଦହି ବାଇଗଣ ବନେଇବେ, ଫ୍ରେଶ୍ ଦହି ନିଅନ୍ତୁ। ତା ସହିତ ତଡ଼କା ଦେବା ପାଇଁ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ସୋରିଷ, ଏଇଟା ନିହାତି ଆବଶ୍ୟକ ତଡ଼କା ଦେବା ପାଇଁ। ତାପରେ ମୁଁ ଏଥିରେ ନେଉଛି ଆମର ହିଙ୍ଗୁ ଆଉ ସେଥିରେ ଆମେ ଟିକେ ଜିରା ଲଙ୍କାଗୁଣ୍ଡ ଆଡ଼୍ କରିବା। ଆଉ ଏଇଠି ମୁଁ ଦହି ମସଲା ନେଇଛି, ଆପଣ ଚାହିଁଲେ ଚାଟ୍ ମସଲା ବି ନେଇପାରିବେ। ତାପରେ ଏଇଠି ମୁଁ ଟିକେ ହଳଦୀ ଆଉ ଲୁଣକୁ ଗୋଟେ ଛୋଟ ଗିନାରେ ନେଇଛି, ମିକ୍ସ କରିକି ଆମେ ବାଇଗଣରେ କୋଟ୍ କରିବା। ତ ଏବେ ଦେଖନ୍ତୁ ମୁଁ କ'ଣ କରୁଛି, ଆମର ଦହିକୁ ଗୋଟେ ବଡ଼ ମିକ୍ସିଂ ବାଉଲରେ ଟ୍ରାନ୍ସଫର୍ କରିଦେଉଛି। ତ ଏବେ ମୁଁ ଦହିରେ ପକାଇ ଦେଉଛି ଆମର ଗୋଟେ ସ୍ପୁନ୍ ବିଟ୍ ଲୁଣ ପକାଉଛି ଆଉ ଏଥିରେ ମୁଁ ଗୋଟେ ସ୍ପୁନ୍ ପକାଇ ଦେଉଛି ଆମର ନର୍ମାଲ୍ ଲୁଣ। ଆପଣ ଆଉ ଟିକେ ପକାଇ ଦିଅନ୍ତୁ ଆପଣଙ୍କର ଦହି ମସଲା ଆଉ ଏହାକୁ ବଢ଼ିଆ ସେ ବିଟ୍ କରନ୍ତୁ, ଯେମିତିକି ଏଇଟା ଗୋଟେ କ୍ରିମି ଟେକ୍ସଚର୍କୁ ପଳେଇ ଆସିବ। ତ ଏଇଠି ବର୍ତ୍ତମାନ ଆମର ଦହି ଦେଖନ୍ତୁ ବଢ଼ିଆ ସେ କ୍ରିମି ଟେକ୍ସଚର୍କୁ ଆସିଗଲାଣି। ଆଉ ଆପଣମାନେ ନା ଯେତେକ ପାଣି ମିକ୍ସ କରିବା ପୂର୍ବରୁ ଦହିକୁ ଭଲସେ ମିକ୍ସ କରିଦେଲେ ହିଁ ଆପଣଙ୍କର ମାନେ ଘୋଳଟା ବହୁତ ଭଲ ବନିବ। ଆଉ ଯଦି ଡାଇରେକ୍ଟ ଦହି ସହିତ ପାଣି ପକାଇଦେବେ, ଜମା ଭଲସେ ଗୋଳେଇ ହେବନି। ତ ସେଥିପାଇଁ ଦେଖନ୍ତୁ, ଦହି ଆମର କ୍ରିମି ଟେକ୍ସଚର୍କୁ ଆସିଲା ପରେ ମୋର ରିକ୍ୱାରମେଣ୍ଟ ମାନେ ଥିକନେସ୍ ହିସାବରେ ମୁଁ ଏଥିରେ ଆମର ପାଣି ଦେଲି। ପାଣି ଆପଣ ବେଶୀ ଦେବେନି, କାରଣ ଆପଣ ଜାଣିଛନ୍ତି ଦହି ବାଇଗଣରେ ବେଶୀ ପାଣିଆ ନଥାଏ, ଟିକେ ବହଳିଆ ଥାଏ, ଥିକ୍ କନସିଷ୍ଟାନ୍ସିରେ ଥାଏ। ତ ଆପଣ ସେଇ ହିସାବରେ ଆପଣଙ୍କର ଦହି ମିକ୍ସଚର୍ଟା ରେଡ଼ି କରନ୍ତୁ। ତ ଏଇଠି ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ଘୋଳ ଦହିଟା ଯେଉଁଟା ଆପଣ ବନେଇଲେ, ତା'ର ଥିକନେସ୍ଟା ଏମିତି ରହିବା ଦରକାର, ତେବେ ଯାଇକି ଆପଣଙ୍କର ଦହି ବାଇଗଣ ଆପଣଙ୍କୁ ଭଲ ଲାଗିବ। କୌଣସି କେବଳ ଦହି ବାଇଗଣ ନାହିଁ, ଆପଣ ଚାହିଁଲେ ଆଳୁ ଦହି ବନେଇଲେ ବି ଏମିତି ଟେକ୍ସଚର୍ ରହିବ। ପକୁଡ଼ି ବାଲା ଦହି ମିକ୍ସ କରିକି ବନେଇଲେ ବି ସେଇଟା ବି ଏମିତି ରହିବ। ତ ସବୁ ଦହି ମିକ୍ସଚର୍ଟା ଏମିତି ହିଁ ଥିକନେସ୍ରେ ରହିବ।
ତ ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ଲୁଣ ଆଉ ହଳଦୀ ମୁଁ ଗୋଟେ ଛୋଟ ଗିନାରେ ରଖିଥିଲି, ତାକୁ ଭଲସେ ମିକ୍ସ କରି ଆମର ଯେଉଁ ମାନେ ବାଇଗଣ ଭିତରେ ଆକୁ ଭଲସେ ଆପଣ ଦେଇଦିଅନ୍ତୁ, ଯାହାଫଳରେ ନା ଆଉ କଇଁଛିଆ ଲାଗିବନି ଆଉ ଆପଣଙ୍କର ବାଇଗଣଟା ବି ଟିକେ ସଲ୍ଟନେସ୍ ଆସିବ, ଅଲଣିଆ ଲାଗିବନି। ତ ସେଥିପାଇଁ ମୁଁ ବଢ଼ିଆ ସେ ଆମର ଯେଉଁ ହଳଦୀ ଆଉ ଲୁଣ ମିକ୍ସରକୁ ଆପଣଙ୍କର ବାଇଗଣର ଭିତର ପଟେ, ବାଇଗଣର ବାହାର ପଟେ ବଢ଼ିଆ ସେ ଏଟାକୁ କୋଟ୍ କରିଦିଅନ୍ତୁ। ତ ବର୍ତ୍ତମାନ ଏଇଠି ଆମର ବାଇଗଣଟା ବଢ଼ିଆ ସେ ଲୁଣ ହଳଦୀ ସହିତ କୋଟ୍ ହେଇଗଲା। ତ ଏବେ ମୁଁ କ'ଣ କରୁଛି, କଡ଼େଇରେ ନେଇଯାଉଛି ତେଲ। ତେଲ ଟିକେ ଅଧିକା ନେବେ, ଯାହାଫଳରେ ବାଇଗଣଟା ବଢ଼ିଆ ସେ ଛାଣି ହେଲା ଭଳିଆ ହେବ। ତାପରେ ନା ଆମର ଏଇଥିରେ ପକାଇଦେବା ଆମର ବାଇଗଣ। ବାଇଗଣ ଯେତେବେଳେ ଲୁଣ ହଳଦୀ ସହିତ ବଢ଼ିଆ ସେ ମାନେ କୋଟ୍ ହେଇକି ଥିବ ନା, ଦେନ୍ ଆଉ କଇଁଛିଆ ହେବାର କିଛି ଷ୍ଟ୍ରେସ୍ ନଥାଏ। ନହେଲେ କଇଁଛିଆ ହେଇଗଲେ ଜମା ଭଲ ଲାଗେନି ଆମର ଦହି ବାଇଗଣ। ତ ଏବେ ଦେଖନ୍ତୁ ଆପଣ, ବାଇଗଣ ବଢ଼ିଆ ସେ ତ ମୁଁ କଡ଼େଇରେ ଦେଇଦେଲି। ଏହାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବି, ଯାହାଫଳରେ ତେଲରେ ଟିକେ ବାଇଗଣ ଲତପତ ହେଇଯିବ। ତ ଏବେ ଆମେ କ'ଣ କରିବା, କଭର୍ କରିକି ଏଇଟାକୁ ଗୋଟେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-4 ମିନିଟ୍ ପର୍ଯ୍ୟନ୍ତ ଆପଣ କୁକ୍ କରନ୍ତୁ। ମଝି ମଝିରେ ଲିଡ଼୍ ଓପେନ୍ କରିକି ଏହାକୁ ଗୋଳେଇ ବି ଦେଉଥିବେ। ତ ଏଇ ଗୋଟା ବାଇଗଣ ସିଝିବାକୁ ମୋତେ 10 ମିନିଟ୍ ଲାଗିଲା। ମୁଁ 10 ମିନିଟ୍ ଏମିତି କଭର୍ କରିକି କୁକ୍ କରୁଥିଲି, ତାପରେ ପୁଣି ଓପେନ୍ କରିକି ତାକୁ ଟିକେ ଭାଜି ଦେଉଥିଲି। ଏମିତି କରିକି ଗୋଟେ 10 ମିନିଟ୍ରେ ଆମର ବାଇଗଣ ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା, ଆଉ ଲିଡ଼୍ଟାକୁ ବନ୍ଦ କରିବାନି। ଏବେ ଆମର ଲିଡ଼୍ଟାକୁ ଓପେନ୍ କରିକି ଆମେ ଏବେ ବାଇଗଣଟା ଭାଜିବା, ଯେମିତିକି ବାଇଗଣର କଲର୍ ଚେଞ୍ଜ ହେଇଯିବ, ବାଇଗଣଟା ଟିକେ କ୍ରିସ୍ପି ହେଇଯିବ। ତ ଆଉ 10 ମିନିଟ୍ ବାଇଗଣକୁ କୁକ୍ କଲା ପରେ ଆପଣ ଦେଖନ୍ତୁ, ବାଇଗଣଟା ପୁରା ପରଫେକ୍ଟଲି ଛାଣି ହେଲା ଭଳିଆ ଦେଖାଯାଉଛି। ବାଇଗଣ ଭିତରୁ ବି ବଢ଼ିଆ ସେ ଫ୍ରାଏ ହେଇଯାଇଛି, ବଢ଼ିଆ ସେ ନରମ ହେଇଯାଇଛି। ଏବେ ଆମେ କ'ଣ କରିବା, ଏଇ ବାଇଗଣକୁ ବଢ଼ିଆ ସେ ମାନେ ଛାଣିଦେବା। ପୁରା ଚିପିକି ତାର ତେଲ ବାହାର କରିକି ବାଇଗଣଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦିଅନ୍ତୁ। ସେହି ବାଇଗଣ ଛଣା ତେଲରେ ମୁଁ ଟିକେ ତଡ଼କା ରେଡ଼ି କରିଦେବି। ଦେଖନ୍ତୁ, ସେ ତେଲ ତ ଅଲରେଡ଼ି ଗରମ ହେଇକି ଅଛି। ତ ତଡ଼କା ପାଇଁ ମୁଁ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ସୋରିଷ ସବୁ ପକାଇକି ଜଷ୍ଟ ଏଇଟାକୁ ଗୋଟେ 2-3 ମିନିଟ୍ ପାଇଁ ବଢ଼ିଆ ସେ ଭାଜିଦେବି, ଯେମିତିକି ଆପଣଙ୍କର ସୋରିଷ ବଢ଼ିଆ ସେ ଫୁଟିବ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ସବୁ ବଢ଼ିଆ ସେ ଭାଜି ହେଇଯିବେ। ତା ସହିତ ମୁଁ ଟିକେ ଆମର ପକାଇଦେବି ବଘାରିଲା ବେଳକୁ ହିଙ୍ଗୁ, ଯାହାଫଳରେ ଆପଣଙ୍କର ଦହି ବାଇଗଣର ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ। ତ ତାକୁ ବି ଆମେ ଗୋଟେ 10 ସେକେଣ୍ଡ ପର୍ଯ୍ୟନ୍ତ ବଢ଼ିଆ ସେ ଭାଜିଦେବା। ତ ଏଇଠି ବର୍ତ୍ତମାନ ଆମର ତଡ଼କା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍କୁ ଯିବା। ତ ଏବେ ଆମର ଯେଉଁ ବାଇଗଣକୁ ଛାଣିକି ରଖାହେଇଥିଲା, ବାଇଗଣ ଛଣାଟା ବଢ଼ିଆ ସେ ଥଣ୍ଡା ହେଇସାରିଲାଣି। ଏବେ ମୁଁ ଦହିରେ ତାକୁ ଡିପ୍ କରିଦେଉଛି। ଆଉ ଦହି ସହିତ ଏଇଟାକୁ ଆପଣ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ତା ସହିତ ଆପଣ ଟିକେ ପକାଇ ଦିଅନ୍ତୁ ଆପଣଙ୍କର ଜିରା ଲଙ୍କା ଗୁଣ୍ଡ, ଯିଏକି ଆପଣଙ୍କର ଦହି ବାଇଗଣକୁ ବହୁତ ବଢ଼ିଆ ଫ୍ଲେଭର୍ ଦେବ। ତା ସହିତ ଆପଣ ଆଡ଼୍ କରନ୍ତୁ ତଡ଼କା। ଏହାକୁ ଆପଣ ଗୋଳେଇକି ଗୋଟେ ବଢ଼ିଆ ସେ ଗୋଟେ ଅଧଘଣ୍ଟା ଛାଡ଼ି ଦିଅନ୍ତୁ। ଅଧଘଣ୍ଟା ପରେ ହିଁ ଏଇଟାକୁ ଆପଣ ସର୍ଭ କରିବେ। ତ ଫାଇନାଲି ଆମେ ବନେଇବା ଆମର ପୋଟଳ ଚିପ୍ସ। ଆଉ ସେଥିପାଇଁ ମୁଁ ଏଥିରେ ଆମର ଗୋଟେ 2-3 ସ୍ପୁନ୍ ପକାଇ ଦେଉଛି ଆମର ଚାଉଳ ଗୁଣ୍ଡ, ଯାହାଫଳରେ ଆପଣଙ୍କର ପୋଟଳ ଚିପ୍ସଟା ଟିକେ କ୍ରିସ୍ପି ହେବ। ଚାଉଳ ଗୁଣ୍ଡ ସହିତ ଚାହିଁଲେ ଆପଣ କର୍ଣ୍ଣଫ୍ଲୋର୍ ଆଡ଼୍ କରିପାରିବେ। ମୁଁ ଆଜି ବେସନ ଆଡ଼୍ କରୁଛି। ମୁଁ 3 ସ୍ପୁନ୍ ଚାଉଳ ଗୁଣ୍ଡରେ 2 ସ୍ପୁନ୍ ଆମର ବେସନ ଆଡ଼୍ କରିଦେଲି। ତ ଏବେ ଆମେ ଏଥିରେ ପକାଇଦେବା ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଆଉ ପାଣି। ମୁଁ ଟିକେ ହାଫ୍ କପ୍ ଖଣ୍ଡେ ଆଡ଼୍ କରିକି ୟାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇକି ଗରମ ଗରମ ତେଲରେ ଆମେ କ୍ରିସ୍ପି କ୍ରିସ୍ପି ପୋଟଳ ଚିପ୍ସ ରେଡ଼ି କରିଦେବା। ତ ଏଇଠି ଆମର ଗରମ ଗରମ ଅରୁଆ ଭାତ ସହିତ ଏଇଠି ହେଇଛି ଆମର ଡାଲମା। ଡାଲମା ସହିତ ମୁଁ ଟିକେ କଞ୍ଚା ଲଙ୍କା ଆଉ ଲେମ୍ବୁ ବି ରଖିଲି। ଆଉ ସେଥିରେ ଆମର ଟିକେ ସାଲାଡ଼, କାକୁଡ଼ି, କଳା ଚଣାର ସାଲାଡ଼, ଆଉ ସେଥିରେ ଆମର ଟିକେ ଦେଇଥିଲି ଦହି ବାଇଗଣ। ଦହି ବାଇଗଣ ସହିତ ଆମର ରହିଲା କ'ଣ କହିଲେ ବେସନ ଆଳୁ ତରକାରୀ। ବେସନ ପୁରା ପାଣି ସୋକ୍ କରିଦେଇଛି, ପୁରା ଡ୍ରାଏ ହେଇଯାଇଛି ବେସନ ଆଳୁ ତରକାରୀ। ତା ସହିତ ଆମର ଟିକେ ପୋଟଳ ଚିପ୍ସ, ଆଉ ଏଇଠି ହେଉଛି ମ୍ୟାଙ୍ଗୋ ଲଡ଼ୁ।
ଆଉ ଏଇଠି ଆମର କମ୍ପ୍ଲିଟ୍ ଥାଳି ରେଡ଼ି। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.